କେନ୍ଦ୍ରାପଡ଼ା ବ୍ଲକର କଂସାର ଗ୍ରାମ ପଞ୍ଚାୟତର ଚାଲିଛି ନିର୍ବାଚନ। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ଲୋକପ୍ରିୟ ନାରୀ ନେତ୍ରୀ ସ୍ୱାଗତିକା ଜେନା। ଏହି ପଞ୍ଚାୟତରୁ ଦୁଇ ଦୁଇ ଥର ତାଙ୍କ ସ୍ୱାମୀ ପଦ୍ମନ କୁମାର ଜେନା ସରପଞ୍ଚ ରହି ଲୋକମାନଙ୍କର ଅନେକ କାର୍ଯ୍ୟ ଓ ସେବା କରିଆସିଛନ୍ତି। ତେବେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ସରପଞ୍ଚ ପ୍ରାର୍ଥିନୀ ଭାବେ ସ୍ୱାଗତିକା ଜେନା ଛିଡ଼ା ହୋଇଛନ୍ତି ସରପଞ୍ଚ ପ୍ରାର୍ଥିନୀ ଭାବେ। ଆସନ୍ତୁ, ସେ କ'ଣ କହୁଛନ୍ତି।
କଂସାର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀନି ଭାବେ ଠିଆ ହୋଇଛି। ମୋ ସ୍ୱାମୀ ଦୁଇ ଦୁଇ ଥର ସରପଞ୍ଚ ହୋଇ ପଞ୍ଚାୟତର ଉନ୍ନତିମୂଳକ କାମରେ ନିଜକୁ ନିଯୁକ୍ତି କରିଥିଲେ, ଆଉ ମୁଁ ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରୁଛି।
ଆପଣଙ୍କ ପରିଚୟ ଦେବେ?
ପ୍ରଦ୍ୟୁମ୍ନ କୁମାର ଜେନା, ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ କହିବେ, ଆପଣ ଦୁଇ ଦୁଇ ଥର ସରପଞ୍ଚ ଥିଲେ, ଏଥରକ କିନ୍ତୁ ମହିଳାମାନଙ୍କ ପାଇଁ ସଂରକ୍ଷଣ ହେବାରୁ ଆପଣଙ୍କ ପତ୍ନୀ ଠିଆ ହେଇଛନ୍ତି, କ'ଣ କହିବେ?
ନା, ନିଶ୍ଚିତ ଭାବରେ ଦୀର୍ଘ ଦୁଇଥର ଏ କଂସାର ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦରେ ମୁଁ ଦୁଇଥର ନିର୍ବାଚିତ ହୋଇଥିଲି ସରପଞ୍ଚ ଭାବରେ। ଏବଂ ଏଥର ମହିଳା ସଂରକ୍ଷଣ ଯେହେତୁ ହେଇଛି ମହିଳା ପାଇଁ, ମୋର ଧର୍ମପତ୍ନୀ ଏଥରକ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ଯେଉଁ ବିକାଶର ପ୍ରତିଛବି ମୁଁ କଂସାର ଗ୍ରାମ ପଞ୍ଚାୟତରେ ଯେଉଁ ମାନଚିତ୍ର ଆଙ୍କିଛି ଏବଂ ସମସ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇଛି, ଚାରିଟି ପମ୍ପ ହାଉସ୍ କରିକି ସମସ୍ତ ଘର ଦୁଆର ମୁହଁରେ ପାନୀୟ ଜଳ ଦିଆଯାଇଛି, ଗୋଟେ ଷ୍ଟେଟ୍ ବ୍ୟାଙ୍କର ATM କରାଯାଇଛି, 14ଟି ମାର୍କେଟ କମ୍ପ୍ଲେକ୍ସ କରାଯାଇଛି, ମାଲୁଆଠାରେ ଗୋଟେ 5 କୋଟି ଟଙ୍କା ବ୍ୟୟରେ ବିଜୁ ସେତୁ ଯୋଜନା କରାଯାଇଛି, ଦୁଇ ଦୁଇଟି ଆଦି ରାସ୍ତାକୁ ପୁରାଇ ଲୋକମାନଙ୍କୁ କଂସାରରୁ ଚନ୍ଦନପୁର, ଏପଟରେ ମାଲୁଆରୁ ଧାଉଡ଼ିଆ ବନ୍ଧ ଯେଉଁ ପୁରାଯାଇଛି। ଏ ଯେଉଁ ବିକାଶ କଥାକୁ ନେଇ ଲୋକମାନେ ନିଶ୍ଚିତ ଭାବରେ ଆଶା, ଭରସା, ବିଶ୍ୱାସ ରଖିଛନ୍ତି ଏବଂ ମୋର ଧର୍ମପତ୍ନୀ ନିଶ୍ଚିତ ବିଜୟ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ।